ଶ୍ରୀଲଙ୍କାରେ ଦିନକୁ ଦିନ ରାଜନୈତିକ ସଙ୍କଟ ବଢ଼ିବାରେ ଲାଗିଛି। ସରକାର ବିରୋଧୀ ବିକ୍ଷୋଭକାରୀଙ୍କ ଅରାଜକତା ମଧ୍ୟ ବଢ଼ିବାରେ ଲାଗିଛି। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଦେଶ ଛାଡ଼ି ଫେରାର ହୋଇଯାଇଥିବା ଖବର ଆସିବା ପରେ ଲୋକଙ୍କ ମଧ୍ୟରେ ଆକ୍ରୋଶ ବଢ଼ିଛି। ଶହ ଶହ ଲୋକ ରାସ୍ତାକୁ ଓହ୍ଲାଇ ଆସିଛନ୍ତି। ରାଷ୍ଟ୍ରପତିଙ୍କ ବାସଭବନ ପରେ ଏବେ ପ୍ରଦର୍ଶନକାରୀ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଏବଂ ସଂସଦ ଭବନକୁ ଅକ୍ତିଆର କରିଛନ୍ତି। କଲମ୍ବୋସ୍ଥିତ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିଛନ୍ତି ବିକ୍ଷୋଭକାରୀ। ଏପରିକି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରକୁ ଚଢ଼ି ଶ୍ରୀଲଙ୍କାର ଜାତୀୟ ପତାକା ଉଡ଼ାଇଛନ୍ତି। ସଂସଦ ଭବନ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ କବ୍ଜା କରିବା ପାଇଁ ଉଗ୍ର ଭିଡ଼ ଯାଉଥିବା ବେଳେ ଅଧବାଟରେ ଅଟକାଇଥିଲା ପୋଲିସ। ହେଲେ ସୁରକ୍ଷାକର୍ମୀଙ୍କୁ ଖାତିର କରିନଥିଲେ ଆନ୍ଦୋଳନକାରୀ। ଏପରିକି ଉତ୍ତ୍ୟକ୍ତ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଯାଇ ପୋଲିସ 10ରୁ 12 ରାଉଣ୍ଡ ଗୁଳି ଚଳାଇଥିଲା। ହେଲେ ଏହା ବିକ୍ଷୋଭକାରୀଙ୍କ ଉପରେ କୌଣସି ପ୍ରଭାବ ପକାଇନଥିଲା। ସମସ୍ତ ସୁରକ୍ଷା ବଳୟକୁ ଭେଦ କରି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ଏବଂ ସଂସଦ ଭବନକୁ କବ୍ଜା କରିଥିଲେ। ଏତିକିରେ ଅଟକି ଯାଇନଥିଲା ଶ୍ରୀଲଙ୍କାର ସରକାର ବିରୋଧୀ ଉତ୍ତ୍ୟକ୍ତ ଜନତାଙ୍କର କାରନାମା। ଦେଶର ସରକାରୀ ଟିଭି ଚ୍ୟାନେଲ କାର୍ଯ୍ୟାଳୟରେ ମଧ୍ୟ ଉଗ୍ର ବିକ୍ଷୋଭକାରୀ ଧସେଇ ପଶିଥିଲେ। ଏହାପରେ ଜଣେ ଆନ୍ଦୋଳନକାରୀ ଆଙ୍କର ସ୍ଥାନରେ ବସିଯାଇ ଦେଶବାସୀଙ୍କୁ ସମ୍ବୋଧନ କରିବାକୁ ଲାଗିଲେ। ଏପରି ବିଶୃଙ୍ଖଳା ପରେ ଟିଭି ଚ୍ୟାନେଲର ପ୍ରସାରଣ ବନ୍ଦ କରିବାକୁ ପଡ଼ିଥିଲା। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଅଧରାତ୍ରିରେ ମିଲିଟାରୀ ପ୍ଲେନ୍ରେ ମାଳଦ୍ୱୀପ ଫେରାର ହୋଇଯାଇଥିବା କୁହାଯାଉଛି। ସେଠାରୁ ସେ ପରିବାର ସହିତ ଦୁବାଇ ଯାଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଗୋଟାବାୟା ବର୍ତ୍ତମାନ ସୁଦ୍ଧା ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇନାହାନ୍ତି। ତେଣୁ ଦୁବାଇ ପହଞ୍ଚିବା ପରେ ସେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। ସେପଟେ ରାଷ୍ଟ୍ରପତି ପଦରୁ ଇସ୍ତଫା ନଦେଲେ ଦେଶରୁ ଲୁଚି ମାଳଦ୍ୱୀପ ପଳାଇବା ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରୁଛନ୍ତି ବିକ୍ଷୋଭକାରୀ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ରାଜନୈତିକ ସଙ୍କଟ ବର୍ତ୍ତମାନ ସମୟରେ ଶ୍ରୀଲଙ୍କାରେ ଉଗ୍ର ରୂପ ଧାରଣ କରିଛି ଏବଂ ଗୋଟିଏ ପରେ ଗୋଟିଏ ଚିତ୍ର ଏହାର ଭିତରେ ସାମ୍ନାକୁ ଆସୁଛି। ରାଷ୍ଟ୍ରପତି ଭବନ, ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ, ଏସବୁକୁ ନିଜ ଅକ୍ତିଆରକୁ ବର୍ତ୍ତମାନ ସମୟରେ ପ୍ରଦର୍ଶନକାରୀ ନେଇସାରିଲେଣି। ପୁରାପୁରି ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ନୂଆ ସରକାରର ଗଠନ କରାଯିବ। ଇଣ୍ଟରିମ୍ ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ଯାହାକୁ କୁହାଯାଏ, ଯେତେ ଶୀଘ୍ର କରିବ ସେତେ ଶୀଘ୍ର ଶ୍ରୀଲଙ୍କା ପାଇଁ ମଙ୍ଗଳ।
ଓକେ, ତ ବର୍ତ୍ତମାନ ସମୟରେ ଦେଶରେ ପରିସ୍ଥିତି ଯେଉଁ ଯାହା ରହିଛି, ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଛି ଏବଂ ଅନ୍ୟପଟେ ରାଷ୍ଟ୍ରପତି ଇସ୍ତଫା ଦେବେ, ଏ ଘଟଣାକୁ ମଧ୍ୟ ସମସ୍ତେ ଅନାଇ ବସିଛନ୍ତି। ଯେଉଁ ପ୍ରଦର୍ଶନକାରୀମାନେ ରହୁଛନ୍ତି ସେମାନେ ଅନେଇ ବସିଛନ୍ତି କି କେଉଁଭଳି ଭାବେ
ଏଇ ଦି ଜଣ ଯେତେ ଶୀଘ୍ର ଇସ୍ତଫା ଦେବେ ସେତେ ଶୀଘ୍ର ନୂଆ ସରକାର ଆସିବ ଏବଂ ସେତେ ଶୀଘ୍ର ଇକୋନୋମିକି ପୁଣି ବାଉନ୍ସ ବ୍ୟାକ୍ କରାଇବାର ଚେଷ୍ଟା ଆରମ୍ଭ କରାଯାଇପାରିବ।
ଓକେ, ତେବେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ କଣ ସବୁ ପ୍ରୟାସ କରାଯାଇପାରେ, କଣ ସମ୍ଭାବନା ଦେଖିବାକୁ ମିଳୁଛି?
ବର୍ତ୍ତମାନ ଶ୍ରୀଲଙ୍କାନ ସରକାର ଗଠନ କରିବାର ଗୋଟିଏ ମାତ୍ର ଉପାୟ ଯେ ଗୋଟେ ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠନ କରାଯିବ। ସର୍ବଦଳୀୟ ସରକାର ବର୍ତ୍ତମାନ ଗଠନ କରାଯିବାର ଗୋଟିଏ ମାତ୍ର ଉପାୟ ଯେ ପାର୍ଲାମେଣ୍ଟକୁ ରିକନଭେନ୍ କରି ବାଚସ୍ପତିଙ୍କ ଅଧୀନରେ ଅଧ୍ୟକ୍ଷତାରେ ପୁଣି ନୂଆ ସରକାର ଗଠନ କରାଯାଇପାରିବ।
ଓକେ, ଅନ୍ୟପଟେ ରାଷ୍ଟ୍ରପତି ପଦରୁ ଇସ୍ତଫା ନ ଦେଇ ଦେଶରୁ ପଳାୟନ କରିବା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ରାଷ୍ଟ୍ରପତି ଯେ ପଳେଇ ଯାଇଛନ୍ତି, ଏଇଟା ତାଙ୍କର ଯାହାକୁ କୁହାଯାଏ ଭୀରୁତାର ପରିଚୟ। ସେ ଦେଶର ଜନତାଙ୍କୁ ସମ୍ମୁଖୀନ କରିବାର ସାହସ ଜୁଟେଇ ପାରିଲେନି। ସେ ଯାହା କରିଛନ୍ତି ସେଥିପାଇଁ ସେ ଆକାଉଣ୍ଟେବଲ ରହିପାରିଲେନି। ସେ ବୋଧହୁଏ ଜାଣିଛନ୍ତି ଯେ ତାଙ୍କର ଯୋଉ କରପସନର ଯୋଉ ଲମ୍ବା ଲାଇନ ଅଛି ତାଙ୍କ ପଛରେ, ସେ ତାଙ୍କୁ ଶ୍ରୀଲଙ୍କାନ ସିଟିଜେନ୍ସ ତାଙ୍କୁ ସେଥିପାଇଁ ନିହାତି ଦୋଷାରୋପ କରିବେ ଏବଂ ତାଙ୍କର ଭବିଷ୍ୟତ ଅନିଶ୍ଚିତ ଶ୍ରୀଲଙ୍କାରେ। ସେଇଥିପାଇଁ ସେ ଦେଶ ଛାଡି ପଳାୟନ କରିବା ଭଲ ମନେ କଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ସ୍ଥିତି ଲାଗି ରହିଛି ଶ୍ରୀଲଙ୍କାରେ, ରାଜନୈତିକ ଅସ୍ଥିରତା ବୃଦ୍ଧି ପାଇଛି, ଲୋକଙ୍କର ଆକ୍ରୋଶ ମଧ୍ୟ ବୃଦ୍ଧି ପାଉଛି। ଏହାରି ଭିତରେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଦେଶ ଛାଡ଼ି ଚାଲିଯିବା ପରେ କାର୍ଯ୍ୟକାରୀ ସଭାପତି ହୋଇଛନ୍ତି ରାନିଲ ବିକ୍ରମାସିଂହେ। ଶ୍ରୀଲଙ୍କାର କାର୍ଯ୍ୟକାରୀ ସଭାପତି ରାନିଲ ବିକ୍ରମାସିଂହେ ହେଲେ ଶ୍ରୀଲଙ୍କାର କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି। ଗୋଟାବାୟା ରାଜପକ୍ଷେ ଦେଶ ଛାଡ଼ି ପଳାଇ ଯାଇଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମାସିଂହେଙ୍କୁ ବାଚସ୍ପତି କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ଭାବେ ଘୋଷଣା କରିଛନ୍ତି। ଏହାପରେ କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ଏବଂ ଶ୍ରୀଲଙ୍କାର ପଶ୍ଚିମ ପ୍ରାନ୍ତରେ କର୍ଫ୍ୟୁ ଲାଗୁ କରିଛନ୍ତି। ତେବେ ଶ୍ରୀଲଙ୍କାର ଜନତା ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ସେମାନେ ଏବେ ରାନିଲଙ୍କର ଇସ୍ତଫା ଦାବି କରୁଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କର ଅଫିସ ମଧ୍ୟ ହିଂସାକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁରକ୍ଷାକର୍ମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହିଂସାକାରୀ ଯେଉଁ ଗାଡ଼ିରେ ଆସି ଏପରି କରୁଛନ୍ତି ତାକୁ ଜବତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସୁରକ୍ଷାକର୍ମୀ ଲୋକଙ୍କୁ ନିୟନ୍ତ୍ରଣ କରିବା ପାଇଁ ଯାଇ ଫାଙ୍କା ଗୁଳିଚାଳନା କରୁଛନ୍ତି। ଦେଶରେ ଅନ୍ତରୀଣ ସରକାର ଗଠନ ହେବ ବୋଲି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଜୁଲାଇ 20ରେ ଏନେଇ ନିର୍ବାଚନ ହେବ। ରାନିଲ ବିକ୍ରମାସିଂଘେ କହିଛନ୍ତି, ଅନ୍ତରୀଣ ସରକାର ଗଠନ ହେବା ପରେ ସେ ତାଙ୍କ ପଦରୁ ଇସ୍ତଫା ଦେବେ।